ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଜାଣିବା କି 2023 ମସିହା ମାର୍ଚ୍ଚ ମାସ ଆମର ମାସିକ ରାଶିଫଳ ମକର ରାଶିର। ମକର ରାଶି ସାଧାରଣତଃ ଆମେ ଯେ ଜାଣୁଛେ କି ଆମର ଏଇ ରାଶି ଅଧିକାଂଶ ଆମେ କହିପାରିବା ଯେ ରାଶି ଅଧିପତି ଶନି, ଯିଏକି ଜଣେ ଜଜମେଣ୍ଟ କାରକ ଗ୍ରହ ବା ତାକୁ କୁହନ୍ତି ଜଣେ ଆଧ୍ୟାତ୍ମିକ ଏବଂ ସୁସଂସ୍କାର ଏବଂ ସମ୍ପୂର୍ଣ୍ଣ ଭାବରେ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ। ତ ସେଇଭଳିଆ କ୍ୟାରେକ୍ଟର ଥାଏ ମକର ରାଶିରେ। ତ ମକର ରାଶି ଆମେ ଜାଣିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲ ରଙ୍ଗବେରଙ୍ଗକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏଭଳିଆ ଅନେକ ଉପାଦେୟପୂର୍ଣ୍ଣ, ତଥ୍ୟପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଭିଡ଼ିଓ ମାନେ ଦେଖିବାକୁ ପାଇବେ। ତ ମକର ରାଶି ସାଧାରଣତଃ ଆମେ ଯଦି ଦେଖିବା ଆପଣଙ୍କର ମାର୍ଚ୍ଚ ମାସର କଥା, ଯେ ମାର୍ଚ୍ଚ ମାସ ସାରା ଆପଣଙ୍କର ଶୁକ୍ର ସହିତ ବୃହସ୍ପତିଙ୍କର ସ୍ଥିତି ଯାହାକି ମାର୍ଚ୍ଚ 12 ପର୍ଯ୍ୟନ୍ତ ରହିଛି। ତ ସାଧାରଣତଃ ଦୁଇଟି ଆମର ଗୁରୁ, ଯିଏକି ରାଶିର ପଞ୍ଚମ କୋଣର ଅଧିପତି, ଯାହାକୁ ବୁଦ୍ଧି ଘର, ଯିଏକି ଉଚ୍ଚ ଘରରେ ରହିବେ ଶୁକ୍ର ନିଜେ, ସାଥିରେ ରହିବେ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ଯିଏକି ବୃହସ୍ପତି, ଯାହାକୁ ମଧ୍ୟ କୁହାଯାଏ ମୋକ୍ଷକାରକ ଗ୍ରହ। ତ ସାଧାରଣତଃ ଶୁକ୍ର ଏବଂ ବୃହସ୍ପତିଙ୍କର ସୁପ୍ରଭାବ ରହିବ ତୃତୀୟ ଘରେ, ଯାହା କୁହନ୍ତି ଆତ୍ମବଳ ଏବଂ ଲୋକ ସମ୍ପର୍କର କଥା ଆସେ କିମ୍ବା ଆପଣଙ୍କର ଇଚ୍ଛା ପୂର୍ତ୍ତିର କଥା ଆସେ, ସାହାଯ୍ୟ ସହଯୋଗର କଥା ଆସୁ, ସେତେବେଳେ ଏ ଦୁଇ ଜଣଙ୍କର କଥା ଆସିବ ଯେ ଯେତେବେଳେ ଶୁକ୍ର ଯିଏକି ବିଦ୍ୟା ବୁଦ୍ଧିକାରକ ଗ୍ରହ ଉଚ୍ଚରେ ରହିବେ, ଏଠି ସବୁଠୁ ହାଇଏଷ୍ଟ ଶୁଭ ପ୍ରଭାବ ରହିବ ଆମର ଯୁବବର୍ଗଙ୍କ ପାଇଁ, ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ। ଯେହେତୁ ପରୀକ୍ଷାର ମାସ ଏଇଟା ବା ଏକ୍ଜାମର ମନ୍ଥ, ତ ଯେଉଁମାନେ ମକର ରାଶି ଏକ୍ଜାମ ଦେବେ ବା ଏ ମାସର ଏଇ ପ୍ରତ୍ୟେକ ଦିନ ଗୁଡ଼ିକ ଆପଣମାନଙ୍କ ପାଇଁ ଗୋଟେ ଶୁଭ ଦିନ ରହିବ ଯେ ଶୁକ୍ର ଏବଂ ବୃହସ୍ପତି ଏମାନଙ୍କର ସୁପ୍ରଭାବରୁ ଆପଣଙ୍କୁ ଅନେକାଂଶରେ କୁହାଯିବ ଯେ ସମୟ ଆପଣଙ୍କୁ ସପୋର୍ଟ କରିବ। ସେଥିରେ ମଧ୍ୟ ରହିଛି ଯେ ଏଠି ବୃହସ୍ପତି ଯେଉଁ ଗୃହରେ ଅଛନ୍ତି, ସାଧାରଣତଃ ମକର ରାଶିର ସପ୍ତମ ଘର, ଯାହା କୁହନ୍ତି ଯେ ମ୍ୟାରେଜ ଲାଇଫ ଏବଂ ଲଭ୍ ଲାଇଫ, ଏ ଦୁଇଟି କଥା ଆସିଲେ ସେଠି ସପ୍ତମ ଘର କଥା ଆସେ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ସୁଦୃଷ୍ଟି ରହିବ। ସେଥିରେ ମଧ୍ୟ କଥା ଆସୁଛି ଯେ ପୁଅ ପିଲାମାନଙ୍କର କଥା, ଯେ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ଶୁକ୍ର ଯେହେତୁ ବୃହସ୍ପତିଙ୍କ ସହିତ ଏକାଠି ରହିବେ, ଉଚ୍ଚ ଘରେ ରହିବେ, ସେଠି ମକର ରାଶିର ପୁଅ ପିଲାଙ୍କ ପାଇଁ ଅତ୍ୟନ୍ତ ବଳବାନ ଶୁଭ ରହିବ ଯେ ବିବାହ ଯଦି ହେଇନି, ବିବାହ ସ୍ଥିର ହବ। ଯଦି ବିବାହ ହେଇସାରିଛି, ବୈବାହିକ ସମ୍ପର୍କରେ ଅଧିକରୁ ଅଧିକ ରୋମାନ୍ସ ପୂର୍ଣ୍ଣ ରହିବ ବା ତାକୁ କୁହନ୍ତି ଯେ ସମ୍ପର୍କ ସୁଦୃଢ଼ ହବ, ନିବିଡ଼ ହବ। ଲଭ୍ ଲାଇଫରେ ମଧ୍ୟ ସେୟା ବି ଘଟିବ। ଏଇଟା ଅନେକାଂଶରେ ଆମେ କହିବା ଯେ ମାସଟିର ଅଧିକାଂଶ ସମୟ ଯୋଉ ବୃହସ୍ପତିଙ୍କର ସୁଦୃଷ୍ଟି ମଧ୍ୟ ରହିବ କୋଉଠିକି ନା ଭାଗ୍ୟ ଘରକୁ। ଏ ଦୁଇ ଜଣ ଯାକ ଯୋଉ ଏକତ୍ର ରହିବେ, ଯେତେବେଳେ ଭାଗ୍ୟ ଘରକୁ ଦୃଷ୍ଟି ରହିବ, ସେତେବେଳେ କଥା ଆସୁଛି ଯେ ଭାଗ୍ୟ ଘରର ଅଧିପତି ନିଜେ ରହିବ କୋଉଠି ନା ଦ୍ୱିତୀୟ କେନ୍ଦ୍ରରେ। ଗୋଚର ଫଳ ହିସାବରେ ସେ ହେଉଛି ତାଙ୍କର ଶୁଭ ଘର, ଯୋଉଠି କି ଜାତକର ଏ ରାଶିର ଅଧିକାଂଶ ଶୁଭ ଗ୍ରହ ଅଧିକରୁ ଅଧିକା ଶୁଭ ଜାଗାରେ ଥିବାରୁ ଏ ମାସଟି କୁହାଯିବ ଯେ ଅତ୍ୟନ୍ତ ବଳବାନ ଶୁଭ ମାସ। ଯୁବବର୍ଗଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ଯେତେବେଳେ ଲକ୍ ସପୋର୍ଟିଭ ମନ୍ଥ ରହିବ ବା ଭାଗ୍ୟର ସାଥ ମିଳୁଥିବା, ଆଶୀର୍ବାଦ ମିଳୁଥିବା ମାସଟେ ରହିବ, ସେତେବେଳେ ଚାକିରି, ରୋଜଗାର, ବାଣିଜ୍ୟ ବ୍ୟବସାୟ, ପାଠପଢ଼ା, ବିବାହ, ଲଭ୍ ଲାଇଫ ସବୁ କ୍ଷେତ୍ରରେ ମଧ୍ୟ ସୁପ୍ରଭାବ ରହିବ, କାହିଁକିନା ବୃହସ୍ପତିଙ୍କର ଶୁଭତ୍ୱ ହେତୁ, ଶୁକ୍ରଙ୍କର ଶୁଭତ୍ୱ ହେତୁ। ସାଧାରଣ ଭାବରେ ଏଠି ମଧ୍ୟ ରହିଛି ଅନ୍ୟାନ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ଆମର ବିଜନେସ୍ ହାଉସ୍, ସେ ବି ହେଉଛି ସେଇ ସପ୍ତମ ଘର, ଯୋଉଠିକି ଆମେ କୁହାଯିବ partnership, business partnership, life partnership, proprietorship ବା ପ୍ରାଇଭେଟ ଲିମିଟେଡ, ଯାହା ବି ଆପଣ ବିଜନେସ୍ ଥାଉ, ଏଠି ନିହାତି ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ ଏଠି ମଧ୍ୟ ଅନେକାଂଶରେ କୁହାଯିବ ଏ ମାସଟି ବିଜନେସମ୍ୟାନ ପାଇଁ ଅଧିକରୁ ଅଧିକ ସଫଳତାର ମାସ ରହିବ। ସେତେବେଳେ ଆମେ ରାଜନୀତି ଆଡ଼କୁ ଯିବା, ଲୋକ ସମ୍ପର୍କ ଆଡ଼କୁ ଯିବା, ଜନକଲ୍ୟାଣକାରୀ ପରିବେଶ ଆଡ଼କୁ ଯିବା, ଯେଠି ମଧ୍ୟ ପରିସ୍ଥିତି ଯେ କର୍ମଘର ପ୍ରତି ରାଜନୀତିକାରକ ଗ୍ରହମାନଙ୍କର ସୁଦୃଷ୍ଟି ଥିବାରୁ ଏବଂ କର୍ମଘରର ନିଜେ ଅଧିପତି ଶୁକ୍ର ସମ୍ପୂର୍ଣ୍ଣ ଭାବରେ ବଳବାନ ଶୁଭ ଗ୍ରହ ବା ତାକୁ କୁହନ୍ତି ଆଡଭାଇଜର, କନସଲଟାଣ୍ଟ ବା ଉପଦେଷ୍ଟା ବୃହସ୍ପତିଙ୍କ ସହିତ ଥିବାରୁ ଅନେକାଂଶରେ କୁହାଯିବ ଯେଠି ଉପରିସ୍ଥ ଅଧିକାରୀମାନଙ୍କର ସୁଭାଜନ ହେବା ସହିତ ଜନାଦୃତ ହେବ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସଫଳ ହେବେ, ଆତ୍ମସମ୍ମାନ ଏବଂ ଏଠି ମଧ୍ୟ କୁହାଯିବ ନିଜ ଭିତରେ ଆତ୍ମବଳ ଅଧିକାର ରହିବ, ରାଜନୀତିରେ ସକ୍ସେସ୍ ହେବେ, ଲୋକ ସମ୍ପର୍କରେ ସକ୍ସେସ୍ ହେବେ। ସେତେବେଳେ ମିଡିଆ ବା ଗଣମାଧ୍ୟମ କାରକ ଗ୍ରହ ହେଇଥାନ୍ତି, ଲେଖକ, ପ୍ରକାଶକ, ଆମର ପବ୍ଲିକେସନ, ତ ସେଥିରେ ଯେଉଁମାନେ ମିଡିଆ ଲାଇନରେ ଅଛନ୍ତି ସମସ୍ତଙ୍କ କଥା ଯଦି ଆସୁଛି, ସେତେବେଳେ ଶୁକ୍ରଙ୍କ କଥା ଆଗ ଧାଡ଼ିରେ ଆସେ। ତ ଶୁକ୍ର ବଳବାନ ଥିବାରୁ ଏ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସପୋର୍ଟିଭ ରହିବ। ସେତେବେଳେ ଅନ୍ୟାନ୍ୟ ଦୃଷ୍ଟିକୋଣ ଯଦି ଯିବା ମହିଳା ସଦସ୍ୟଙ୍କ ପାଖକୁ, ସ୍ତ୍ରୀ କାରକ ଗ୍ରହ ଶୁକ୍ର ଯିଏକି ନିଜେ ଯେତେବେଳେ ବଳବାନ ଶୁଭ ଗ୍ରହରେ ରହିବେ, ସେତେବେଳେ ମଧ୍ୟ କୁହାଯିବ ଯେ ସ୍ତ୍ରୀ ଜାତି ବା ମହିଳା ସଦସ୍ୟ ଯେତିକି ଅଛନ୍ତି ମକର ରାଶି, ସାଧାରଣତଃ ମାସଟି ଅନେକାଂଶରେ ଶୁଭଙ୍କର ରହିବ ଯେ ବୃହସ୍ପତି ହେଲେ ସ୍ୱାମୀ କାରକ ଗ୍ରହ ବା ବୈବାହିକ କାରକ ଗ୍ରହ ଗୋଟେ ଝିଅ ପିଲା ପାଇଁ। ସେତେବେଳେ ମଧ୍ୟ ଏଠି ଶୁକ୍ରଙ୍କ ସହିତ ବୃହସ୍ପତି ମିଶିବା ଫଳରେ ଏଠି ପାରିବାରିକ ପରିବେଶ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ, ଶାନ୍ତିପୂର୍ଣ୍ଣ ରହିବ, ଆତ୍ମସମ୍ମାନପୂର୍ଣ୍ଣ ରହିବ, ଆଶାଜନକ ଭଲ ପାଇବା ବି ମିଳିବ। ଶୁକ୍ର ଜଣେ ବିଳାସ ବ୍ୟସନ କାରକ ଗ୍ରହ ହେଇଥିବାରୁ ଏବଂ ତାଙ୍କର ମଧ୍ୟ କାରକ କନଷ୍ଟ୍ରକ୍ଟିଭ ହାଉସ୍, ହେଲେ ଯୋଉଠି ଯାହାର ଇଚ୍ଛା ବି ଅଛି ଜାଗା ବାଟିରେ ଘର ଦ୍ୱାର କରିବା ପାଇଁ, ସେ ବି ଶୁଭ ମାସ ରହିବ। ବିବାହ ହେଇପାରୁନି, ସେ ବିବାହ ସମ୍ପନ୍ନ ହେବ। ଏଠି ଲକ୍ଜରିୟସ୍ ଆଇଟମ୍ ବା ମନ ଭିତରେ ଥିବା ଯଦି କୌଣସି ସ୍ଥାନ ଭ୍ରମଣ କରିବାର ଅଛି, ଏଠି ବୁଲିବା ପାଇଁ ମଧ୍ୟ ସୁଯୋଗ ମିଳିବ। ନୂଆ ନୂଆ ସ୍ଥାନ, ନୂଆ ନୂଆ ଖାଦ୍ୟ, ନୂଆ ନୂଆ ବସ୍ତ୍ର ଏସବୁ ମଧ୍ୟ ପ୍ରାପ୍ତି ହେବ। ତ କୁହାଯିବ ଯେ ମକର ରାଶି 2023 ମସିହା ମାର୍ଚ୍ଚ ମାସ ଅତ୍ୟନ୍ତ ବଳବାନ ଶୁଭ ମାସ ରହିବ। ଛୋଟିଆ ପ୍ରତିକାର କିଛି ନେବା, କାହିଁକିନା କିଛିଟା ମଧ୍ୟ ନେଗେଟିଭନେସ୍ ରହିଛି, ଯୋଉଥିରେ 30 ଭାଗ ଆପଣ ପାଇଁ ଅଶୁଭ ରହିଛି। ପ୍ରତିକାର କରିବେ ଦର୍ଶକ ବନ୍ଧୁ। ମକର ରାଶି ପ୍ରଥମ ଦାୟିତ୍ୱ କି ରାଶାଧିପତି ଶନି। ପ୍ରତ୍ୟେକ ଶନିବାର ଦିନ ଭଗବାନ ହନୁମାନ ହୁଅନ୍ତୁ, ମା ଦକ୍ଷିଣକାଳୀ ହୁଅନ୍ତୁ କିମ୍ବା ଭଗବାନ ଶନିଙ୍କର ମନ୍ଦିର ଦର୍ଶନ କରିବେ। ଯଥାସାଧ୍ୟ ଭଗବାନଙ୍କ ପାଖରେ ଦୀପଟି ଲଗାଇବା ପରେ ଭୋଗ କିଛି ଚଢ଼େଇବେନି। ଭୋଗ ହେଲା ଯେ କିଛି ଖାଦ୍ୟ କିଣିବେ ଆଉ ସେଠି ବୁଲୁଥିବା ଜୀବଜନ୍ତୁ ଖାଇବାକୁ ଦେବେ। କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ବିଲେଇ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ କିମ୍ବା ବୃଷଭ ହୁଅନ୍ତୁ, ଏମାନଙ୍କୁ ଖାଇବାକୁ ଦେବେ। ନିହାତି ଆଶାଜନକ ସଫଳତା ମିଳିବ। ପ୍ରତ୍ୟେକ ଦିନ ରାତିରେ ଯେଉଁ ରୁଟିଟି କରିଥିବେ ତ ରଖିଥିବେ, ସକାଳୁ ପ୍ରଥମ ରୁଟିଟିକୁ ସେ ଯୋଉ ରଖିଥିବେ, ସକାଳୁ କୌଣସି ନା କୌଣସି ଜୀବଜନ୍ତୁକୁ ଦେବେ। ନିହାତି ଆପଣଙ୍କ ପାଇଁ ଇଷ୍ଟ ଖଣ୍ଡନ କରି ରହିବ। ମକର ରାଶି ଅନେକାଂଶରେ କୁହାଯିବ ଯେ ମାସର ଚାରିଟି ଯାକ ଶନିବାରରେ ପ୍ରତ୍ୟେକ ଶନିବାର ଘର ପାଖରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପଦାନ ଦେବେ ଏବଂ ସେଇଠୁ ବରଣ କରି 8ଟି ଅଶ୍ୱତ୍ଥ ପତ୍ର ଆଣିବେ। କଳା ସୂତାରେ ସେ ପତ୍ରକୁ ଗୁନ୍ଥିବେ, ଘରର ମୁଖ୍ୟ ଦ୍ୱାରରେ ମାରିଦେବେ। ମକର ରାଶି ଦେଖିବା ଆପଣଙ୍କ ପାଇଁ ଅନେକାଂଶ ଶୁଭଙ୍କର ରହିବ। ସେଟା ବେଡରୁମ୍ ହଉ, ଏଣ୍ଟ୍ରାନ୍ସ ହଉ, ଷ୍ଟଡି ରୁମ୍ ହଉ କିମ୍ବା ଯୋଉଠି ଆପଣ ଅଧିକାଂଶ ସମୟ ସେୟାର କରୁଛନ୍ତି ସେ ଜାଗାରେ ରଖିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ ଅଧିକରୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ସମୟ ହେଇଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।